ଗୁରୁନାନକ ଇଂଲିଶ ମିଡିୟମ ପବ୍ଲିକ ସ୍କୁଲରେ ବାର୍ଷିକ ଭାର୍ଗଭୀ ଫେଷ୍ଟ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ। ପିପିଲି ନିକଟସ୍ଥ ଗୁଡ଼ିଆପୋଖରୀ ସ୍ଥିତ ଗୁରୁନାନକ ଇଂଲିଶ ମିଡିୟମ ପବ୍ଲିକ ସ୍କୁଲରେ ବାର୍ଷିକ ଭାର୍ଗଭୀ ଫେଷ୍ଟିଭାଲ ସାଂସ୍କୃତିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପିପିଲି ଅଞ୍ଚଳରେ ସୁନାମ ପ୍ରାପ୍ତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଏହି ସ୍କୁଲ ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଆଡମ୍ବରପୂର୍ଣ୍ଣ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର କେନ୍ଦ୍ର ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଗୁରୁନାନକ ପବ୍ଲିକ ସ୍କୁଲର ଭୂୟସୀ ପ୍ରଶଂସା କରିଥିଲେ। ଏହା ସହ ଏହି ଶିକ୍ଷାନୁଷ୍ଠାନ କେବଳ ଶିକ୍ଷା ନୁହେଁ, ଗୁଣାତ୍ମକ ଓ ଆଭ୍ୟନ୍ତରୀଣ ବିକାଶ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଗୁରୁଦ୍ୱାର ସିଂ ସଭାର ସଭାପତି ଶ୍ରୀ ରାଜେନ୍ଦ୍ର ସିଂ ଭୁର୍ଜି, ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀ ସତପାଲ ସିଂ, ଉପସଭାପତି ଶ୍ରୀ କୁଲଦୀପ ସିଂ ଚାୱଲା, କମିଟି ସଭ୍ୟ ଶ୍ରୀ ଲାଜପତ ଚାୱଲା, ଜସପାଲ ସିଂ, ଅମରଜିତ ସିଂ ଆନନ୍ଦ, ମହେନ୍ଦ୍ର ସିଂ ଖାଲସି, ସୁରିନ୍ଦର ସିଂ ଓବରାଇ ଏବଂ ବିଦ୍ୟାଳୟର ବରିଷ୍ଠ ପ୍ରିନ୍ସିପାଲ ମଧୁମିତା ସାହୁ, ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ନାୟକ ଓ ଶ୍ରୀମତୀ ଚନ୍ଦନା ମଣ୍ଡଳ ପ୍ରମୁଖ ମଞ୍ଚାସୀନ ହୋଇ ଶିକ୍ଷାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍କୁଲର ମ୍ୟାଗାଜିନ୍ ପିନାକିଲ୍ 2023 ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ବିଦ୍ୟାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ସ୍କୁଲର ବାର୍ଷିକ ଉତ୍ସବକୁ ଆକର୍ଷଣୀୟ ଭାବେ ଭାର୍ଗଭୀ ଫେଷ୍ଟ 2023 ଭାବେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକି ସ୍ୱତନ୍ତ୍ର ଭାବେ ଛାତ୍ରଛାତ୍ରୀ, କଳାକାରମାନେ ପ୍ରସ୍ତୁତ କରି ସେମାନଙ୍କର କଳାକୃତି ପ୍ରଦର୍ଶନ କରି ଦର୍ଶକମାନଙ୍କ ମନ ମୋହିଥିଲେ। ବ୍ୟୁରୋ ରିପୋର୍ଟ, ସଠିକ ସମାଚାର।
ଆନୁଆଲ୍ ଫଙ୍କସନ୍ ଥିଲା ଆଉ ଏଇଟା ଆମର ଆନୁଆଲ୍ କଲଚରାଲ ଏକ୍ସଟ୍ରାଭାଗାଞ୍ଜା। ଆଉ ତା ଗୁରୁନାନକ ଇଂଲିଶ ମିଡିୟମ ପବ୍ଲିକ ସ୍କୁଲର ତା ନାଁ ଆମେ ରଖିଛୁ ଭାର୍ଗବୀ, ଆମର ଯେଉଁ କଲଚରାଲ ପ୍ରୋଗ୍ରାମଟା, କାହିଁକିନା ଭାର୍ଗବୀ ନଦୀ କୂଳରେ ଆମର ସ୍କୁଲ। ଆଉ ଆମେ ଏଇ ସ୍କୁଲର ସବୁ ପିଲାଙ୍କୁ ଏଇ ସ୍କୁଲରେ ଆମେ ଚାନ୍ସ ଦେଇଛୁ। Almost all the students got the chance, so ସମସ୍ତଙ୍କୁ ଗୋଟେ ଚାନ୍ସ ମିଳିଲା ଷ୍ଟେଜ୍ ଉପରେ ଆସି ପରଫର୍ମ କରିବା ଆଉ କମେଡ଼ି କରିବା, ଡ୍ରାମା କରିବା, ସବୁ ପ୍ରକାରର ପ୍ରୋଗ୍ରାମ ସେମାନେ। ଇଭେନ୍ ଆପଣମାନେ ଦେଖିଥିବେ, ଆମ ଆଙ୍କରିଂଟା ପିଲା ବହୁତ ଭଲ କରୁଛନ୍ତି, ଯେଉଁଟାକି ସମସ୍ତେ ବହୁତ ଖୁସି। ଆଉ
ये बिल्डिंग जो स्कूल बनाया है हमने, CBSE एफिलिएटेड स्कूल है। कोविड से पहले एक साल पहले बनाया था। तो ये पहला फंक्शन है इस स्कूल का, एनुअल फंक्शन है। और ये स्कूल गुरुद्वारा की तरफ से चलाया जा रहा है। इसका जितना बिल्डिंग पे जो खर्चा आया है, 7.5 करोड़ रुपए खर्चा आया है। 3 करोड़ रुपए का जगह लिया था, 4.5 करोड़ रुपए इंफ्रास्ट्रक्चर में लगाए थे और बेस्ट इंफ्रास्ट्रक्चर जो अवेलेबल था वो हमने इधर दिया हुआ है। और हम लोग आगे से भी जब भी हमारे स्कूल का हमारे प्रिंसिपल से कोई भी रिक्वायरमेंट होता है फर्दर इसका इंफ्रास्ट्रक्चर के लिए, हम लोग खर्चा करते हैं। 6 बसें हैं हमारे पास, 3 छोटी हैं, 4-3 बड़ी बसें हैं जो घरों से लेके आते हैं। और हम कोई प्रॉफिट, नो प्रॉफिट नो लॉस में काम कर रहे हैं। जितना जो भी स्कूल बच्चे पैसा देते हैं, हम इसको बसेस का डीजल और स्कूल का जो किराया है, स्कूल की जो टीचर की फीस है और इलेक्ट्रिसिटी का बिल है, वही पेमेंट हमको उससे मिल जाती है। और कोई वर्किंग कैपिटल या कैपिटल एक्सपेंसेस जो भी है वो सारा गुरुद्वारा करता है। और अभी +2 के लिए भी CBSE +2 भी हमारा ऑलरेडी रिपोर्ट चला गया है, उन्होंने भी चेक कर लिया है, शायद हम लोग +2।
I am Dr. Manoj Kumar Naik, principal of this Guru Nanak English Medium Public School 2, and this school is functioning up to standard 10.
धन्यवाद दोस्तों। तो जिसका सबको था बेसब्री से इंतजार, जिसका सबको था बेसब्री से इंतजार, बच्चे भी जिसके लिए हैं तैयार, मंच पर मचाने धमाल, आ रहे हैं टॉलीवुड फ्री स्टाइल डांस का दिखाने कमाल।
This year we are trying to bring the CBSE application for senior secondary classes, and the school focuses mainly on quality education and how the students can be good citizen in the future.
तो आइए जोरदार ताली से स्वागत करते हैं इनका।
That is the aim of our school.